ବରଗଡ଼ ଜିଲ୍ଲା ଭଟଲି ଗ୍ରାମ ପଞ୍ଚାୟତ କୁସନପୁରୀ ଗ୍ରାମରେ ଥିବା ସାରା ଭାରତରେ ପ୍ରସିଦ୍ଧ ଦ୍ୱିତୀୟ ଶ୍ୟାମଧାମ ବା ଶ୍ରୀ ଶ୍ୟାମ ବିହାରୀ ମନ୍ଦିର ଭାବେ ବେଶ ଜଣାଶୁଣା। ଆଞ୍ଚଳିକ ଭାଷାରେ ତାକୁ ମାଧବ ବାବା ମନ୍ଦିର ବୋଲି କୁହାଯାଏ, କାରଣ ଏହାର ପ୍ରତିଷ୍ଠାତା ହେଉଛନ୍ତି ମାଧବ ପ୍ରସାଦ ଅଗ୍ରୱାଲ। ଆଜି ସେହି ମନ୍ଦିର ପରିଚାଳନା କମିଟି ଉପରେ ଖୁଦ୍ ମନ୍ଦିର ପ୍ରତିଷ୍ଠାତା ମାଧବ ବାବାଙ୍କ ବଂଶଜ ଶ୍ରୀ ବଜରଙ୍ଗଲାଲ ଅଗ୍ରୱାଲ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗର ସତ୍ୟାସତ୍ୟ ପଦାକୁ ଆଣିବାକୁ ବହୁତ ଚେଷ୍ଟା କରି ବିଫଳ ହେବା ପରେ ଆଜି ଶ୍ରୀ ବଜରଙ୍ଗଲାଲ ଅଗ୍ରୱାଲ ଭଟଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ପଚାରିବା କ'ଣ ସବୁ ଅଭିଯୋଗ ରହିଛି ତାଙ୍କର ଆଉ କ'ଣ କହିବାକୁ ଚାହାନ୍ତି ଶ୍ରୀ ଅଗ୍ରୱାଲ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ବଜରଙ୍ଗଲାଲ ଅଗ୍ରୱାଲ ଯେଉଁ ମୋତେ ଦେଇଛନ୍ତି ମେମୋରାଣ୍ଡମ୍, ତାଙ୍କର ଯେଉଁ ଦାବିପତ୍ର, ସେଇଥିରେ ସେ ଡିଫରେଣ୍ଟ ତାଙ୍କର ମାନେ ଯାହା ମନ୍ଦିରର ଏସବୁ ଦେଇଛନ୍ତି ଇସ୍ୟୁଜ୍ ଗୁଡ଼ା, ସେଇଟା ଅଲରେଡ଼ି ସବ୍ କଲେକ୍ଟର ସାର୍ ଗୋଟେ ମିଟିଂ ଆଜି ଡକେଇଛନ୍ତି 21 ତାରିଖ 4ଟା ବେଳେ ଆମର ବ୍ଲକ୍ କନଫରେନ୍ସ ହଲ୍ରେ। ସେଇଠି ସେ ସବୁ ଇସ୍ୟୁଜ୍ ବିଷୟରେ ଡିସ୍କସନ୍ ହେବ ଆଉ ସେଠୁ ଗୋଟେ ଷ୍ଟେପ୍ ସେ ଯାହା ସବ୍ କଲେକ୍ଟର ଡିସାଇଡ଼୍ କରିବେ, ସେଇ ହିସାବରେ ଏକ୍ଜିକ୍ୟୁସନ୍ କରାହେବ।
ମୁଁ ରାମନିବାସ ଅଗ୍ରୱାଲ, ଭଟଲିର ସ୍ଥାୟୀ ବାସିନ୍ଦା, ହାଲ ନିବାସୀ, ବରଗଡ଼ ଶକ୍ତିନଗର, ବରଗଡ଼ ହାଲ ନିବାସୀ।
ଆଜିର ଯେ ଅନଶନ ଚାଲିଛି, ତାର ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟାଟା ରହିବା ମୋର ଯେ ଶ୍ୟାମ ମନ୍ଦିର 1900, ମୋର ଯାହା ଜାଣିଛି ମୁଁ, 1957-58ରେ ପ୍ରତିଷ୍ଠା ହୋଇଥିଲା ସ୍ୱର୍ଗତ ବ୍ରହ୍ମଲୀନ ମାଧବଙ୍କର ଦ୍ୱାରା ଏବଂ ସେଟା ବହୁତ ବର୍ଷ ତକ ସେ ଚଲାଲେ ନିଜେ ସବୁ ତାଙ୍କର ଯାହା ବି ଥିଲା ଧନ ସମ୍ପତ୍ତି, ଜମିନ ବାଡ଼ି ଯେନ୍ ଯେନ୍ଟା ବି ଥିଲା, ସେ ସିଧା ମନ୍ଦିରକେ ଦେଇକିରି ନିଛାବର କରିକିରି ଲୋକଙ୍କର ସେ ଟାଇମ୍ରେ ଭିକ୍ ମାଗଲା ମାଗିକିରି ସେ ମନ୍ଦିରକେ ବହୁତ ଦୁଃଖ କଷ୍ଟରେ ସେ ଚଲେଇଥିଲେ। ଏବଂ 1977, ମୁଇଁ ଯାହା ଜାଣିଛି, 1976-77ରେ ସେ ଖରାପ ହେଲା ପରେ ସମ୍ବଲପୁରରେ ଥିବା ଜଣେ ଏବଂ କଟକର ବିଶ୍ୱନାଥ ଅଗ୍ରୱାଲ, ଏମିତି ତିନି ଜଣଙ୍କୁ ସେ ସେଟା will କରିକିରି ଦେଇକରି ଦେଇଥିଲେ। ଇନ୍ the mean time ତାଙ୍କର ଗଲା ପରେ ସେ ଜାଗାଟା ବର୍ତ୍ତମାନ ବରଗଡ଼ ଏବଂ ଭଟଲିର କେତେ ଜଣଙ୍କୁ ନେଇକରି ଗୋଟେ କମିଟି କରାହେଇକରି ସେଟା ଚଲାଯାଉଛି। ଏବଂ ହାଲ କିଛି ଦିନ ଆଗରୁ, କିଛି ବର୍ଷେ ଦେଢ଼ ବର୍ଷର ଆଗରୁ ଗୋଟେ ନୂଆ ଧର୍ମଶାଳା ତିଆରି କରାଯାଇଛେ, ଯେନ୍ଥିରେ କି 10ରୁ 12 କୋଟି ଟଙ୍କା ଖର୍ଚ୍ଚା ବି ହେଇଛେ ଏବଂ ବିଭିନ୍ନ ସହୃଦୟ ବ୍ୟକ୍ତି ସେଟା ଡୋନେସନ୍ ବି ଦେଇଛନ୍।
ମୋ ପରିଚୟ ଦେବିନି। ମୋର ନାଁ ବଜରଙ୍ଗଲାଲ ଅଗ୍ରୱାଲ, ଶ୍ୟାମ ମନ୍ଦିର ପ୍ରତିଷ୍ଠାତା ମାଧବ ପ୍ରସାଦଙ୍କର ମୁଇଁ ହେଉଛି ନାତି। ସର୍ବପ୍ରଥମ ଯେତେବେଳେ ମାଧବ ବାବାଙ୍କ ଘର ଭାଙ୍ଗିଦେଲେ, ଆମ ଭଟଲି ଥାନାରେ ଆମେ ଲିଖିତ ଉତ୍ତର ଦେଲୁ, ସେ କୌଣସି କିସମର ଆକ୍ସନ୍ ନେଲେ। ତାପରେ ଆମେ ବରଗଡ଼ ଏସ୍ପିଙ୍କୁ ଦେଲୁ, କଲେକ୍ଟରଙ୍କୁ ଦେଲୁ, ଭୁବନେଶ୍ୱର ହୋମ୍ ସେକ୍ରେଟାରୀକି ଦେଲୁ, ଏଣ୍ଡାମେଣ୍ଟ ବିଭାଗକେ ଦେଲୁ। କିଏ କିଏ ନେ ଶୁଣିଲେ। ଇନ କୋଟି କୋଟି ଟଙ୍କା ଦୁର୍ନୀତି ହେଉଥିବାର ଏସବୁ ଅଭିଯୋଗ କଲା ପରେ ବି କିଏ ନେ ଶୁଣିଲେ। ବାଧ୍ୟ ହେଇକରି ଆଜି ଆମେ ଅନଶନରେ ଗାଁ ମା ଅଞ୍ଚଳବାସୀ ସମସ୍ତଙ୍କ ସହଯୋଗରେ ଏଇଟା ଆମେ ଅନଶନରେ ଆଜି ବସବାର୍କେ ବାଧ୍ୟ ହେଇଛୁ, ଅନଶନରେ ବସିଛୁ।
भाई।
तो आप आंदोलन पर आए हो, किस लिए आंदोलन कर रहे हो?
किस लिए आंदोलन कर रही हूँ? ये जमेला मूर्ति तोड़ दिए, घर तोड़ दिए। जिस दिन तक मंदिर बना उस दिन तक घर मेरा बनाया वाला तोड़ दिए। हमको बोले इसका कुछ नहीं है। 12 साल हो गया ये जमेला कर रहे हैं ये लोग, 12 साल हो गया। हम भागवत कर रहे थे, उस साल से जमेला कर रहे हैं।
आप माधव को क्या लगते हैं?
बेटा की बहू। हाँ, ये मेरा बेटा।
ये मंदिर में बहुत सारा घोटाला हो रहा है क्या? मंदिर में घोटाला कर रहे हैं?
हाँ।
क्या घोटाला?
घोटाला सब हमारा है, हमारा है, जितना हो सारा दबा दबा के खा रहे हैं।
कौन खा रहा है?
कौन खा रहे हैं? मेंबर जो है, अभी तो पूरा महाराज का नाम पड़ा है, शिव का नाम पड़ा, बाकी आदमी का नाम नहीं पड़ा।
तो सरकार से क्या निवेदन करेंगे?
सरकार से इनको कैसे करके वो करो।
समाधान करने के लिए।
ଭଟଲିରୁ ରାଜେଶ କୁମାର ମିଶ୍ର, A1 TV Odisha.